ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଏବଂ ମହିଳାଙ୍କ ପାଇଁ କ୍ରାନ୍ତିକାରୀ ପଦକ୍ଷେପ ତଥା ବ୍ୟବସ୍ଥା ପରିବର୍ତ୍ତନ ବିଚାରଧାରାରେ ପ୍ରଭାବିତ ହୋଇ ଆଜି କଂଗ୍ରେସ ଛାଡ଼ି ଡକ୍ଟର ଅରୁଣ କୁମାର ନାୟକଙ୍କ ନେତୃତ୍ୱରେ ଅନେକ କର୍ମୀଙ୍କ ସହିତ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ଖୋର୍ଦ୍ଧା ଜିଲ୍ଲା ସଭାପତି ସୁବାଶିଷ ସ୍ୱାଇଁ, କଟକ ଜିଲ୍ଲା ସଭାପତି ଦୁର୍ଗା ଦାସ, ଭୁବନେଶ୍ୱର ସଭାପତି ଜୟସୂର୍ଯ୍ୟ କାନୁନଗୋ ଏବଂ ମଧ୍ୟମ ବିଧାନସଭା ପ୍ରଭାରୀ ଶ୍ରୀଧର ସାହୁଙ୍କ ତତ୍ତ୍ୱାବଧାନରେ ବିଧିବଦ୍ଧ ଭାବରେ ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଛନ୍ତି। ମୋଦି ସରକାର ସରକାରୀ ସଂସ୍ଥାକୁ ଦୁରୁପଯୋଗ କରି ମିଛ ମାମଲାରେ କେଜରିୱାଲଙ୍କୁ ଜେଲରେ ରଖିବାରୁ ପୂର୍ବ ଅପେକ୍ଷା ଆମ୍ ଆଦମୀ ପାର୍ଟି ଉପରେ ଜନତା ଅଧିକ ଭରସା କରୁଛନ୍ତି। ମୋଦି ସରକାରଙ୍କ ଏହି ତାନାଶାହୀର ଉଚିତ ଜବାବ ଜନତା ଭୋଟରେ ଦେବେ ଏବଂ ଓଡ଼ିଶାରେ 2024 ନିର୍ବାଚନରେ ଆମ୍ ଆଦମୀ ପାର୍ଟି ନିଜର ସମ୍ପୂର୍ଣ୍ଣ ତାକତ ଲଗାଇ ଲଢ଼ିବ ଏବଂ ଜନତାଙ୍କ ଆଶୀର୍ବାଦ ଲାଭ କରିବ ବୋଲି ଓଡ଼ିଶା ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ନିଜର ଉଦ୍ବୋଧନ କହିଛନ୍ତି। ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ଦୃଢ଼ତାର ସହିତ ଲଢ଼ିବ ଏବଂ ବିଜେପି ଆଉ ବିଜେଡିର ଅଘୋଷିତ ମେଣ୍ଟ ବିରୋଧରେ ଆମ୍ ଆଦମୀ ପାର୍ଟି ଜନତାଙ୍କ ପାଖରେ ବିକଳ୍ପ ହୋଇ ଆସିବ ବୋଲି ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର କହିଛନ୍ତି। କେଜରିୱାଲ ମିଛ ମାମଲାରେ ଜେଲରେ ରହି ଯେଉଁଭଳି ଭାବେ ସମ୍ବିଧାନର ସୁରକ୍ଷା ପାଇଁ ଏବଂ ମୋଦି ସରକାରର ତାନାଶାହୀ ବିରୁଦ୍ଧରେ ଲଢ଼େଇ ଜାରି ରଖିଛନ୍ତି, ଏହି ଲଢ଼େଇରେ ଯୋଦ୍ଧା ଭାବେ ଆଜି ଲୋହିଆ ଏକାଡେମୀସ୍ଥିତ ସଭାରେ ସହସ୍ରାଧିକ କର୍ମୀ ସମ୍ବିଧାନ ପାଠ କରି ସମ୍ବିଧାନ ବଞ୍ଚାଇବାକୁ ଏବଂ ତାନାଶାହୀ ହଟାଇବାକୁ ଶପଥ ନେଇଥିଲେ। ଏହି ସଭାକୁ ସଫଳ କରିବା ପାଇଁ ଦୀପ୍ତିମଞ୍ଜରୀ ନାୟକ, ସୌଦାମିନୀ ହଂସଦା, ସୁକାନ୍ତ ବାରିକ, ଧ୍ରୁବେନ୍ଦ୍ର ନାୟକ ପ୍ରଭୃତି ଉପସ୍ଥିତ ଥିଲେ।
ଆଜି ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀର ଅନେକ ସାଥୀ ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଛନ୍ତି। ଅରୁଣ ଭାଇଙ୍କ ନେତୃତ୍ୱରେ ଏବଂ ଅରୁଣ ଭାଇଙ୍କୁ ବିଧାୟକ ପ୍ରାର୍ଥୀ ଭାବରେ ପାର୍ଟି ଘୋଷଣା କରିବା ପରେ ଯେଉଁପରି ଭାବରେ ଲୋକଙ୍କର ଆଗ୍ରହ ବଢ଼ିଛି, ଲୋକ ଯୋଡ଼ି ହେଉଛନ୍ତି, ସିଏ ଗୋଟେ ପରିବର୍ତ୍ତନର ସଂକେତ ଦେଉଛି। ଜଣେ ପଢ଼ୁଆ ଆଉ ଲଢ଼ୁଆ ସାଥୀ ଭାବରେ ଅରୁଣ ଭାଇ ମଧ୍ୟମ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ନ୍ୟାୟ ଦେଇପାରିବେ। ଦୀର୍ଘ ଦିନରୁ ଏଠି କାମ କରୁଛନ୍ତି, ବିଜେପି କଲେଜର ଏକ୍ସ ପ୍ରେସିଡେଣ୍ଟ ଅଛନ୍ତି ଏବଂ ଜଣେ ଉଦ୍ୟୋଗୀ ଭାବରେ ତାଙ୍କର ବି ପରିଚୟ ରହିଛି। ତେଣୁ ଆଜିର ମିଶ୍ରଣ ପର୍ବର ସମସ୍ତ ସଫଳତା ଅରୁଣ ଭାଇଙ୍କର। ପାର୍ଟି ସବୁ ଜାଗାରେ ସ୍ୱଚ୍ଛ ପଢ଼ାଲେଖା ଯୁବକମାନଙ୍କୁ ସୁଯୋଗ ଦେବାକୁ ଚାହିଁଛି ଆଉ ଏଥର 2024 ନିର୍ବାଚନରେ ଏ ପରୀକ୍ଷା ସଫଳ ହେବ ବୋଲି ଆମେ ଆଶା କରୁଛୁ। ତେଣୁ ଆଜିର ମିଶ୍ରଣ ପର୍ବରେ ମଧ୍ୟମ ନିର୍ବାଚନ ମଣ୍ଡଳୀର ରଣନୀତି ଆଉ ନିର୍ବାଚନ ପାଇଁ ଆୟୋଜନର ଆରମ୍ଭ ହେଲା ବୋଲି ଘୋଷଣା କରୁଛୁ।
କେତେ ଲୋକ ଆଜି ଯୋଗ ଦେଲେ?
ଆଜି ପ୍ରାୟ 150ରୁ 200 କାର୍ଯ୍ୟକର୍ତ୍ତା ବିଭିନ୍ନ ୱାର୍ଡ଼ରୁ ଯୋଗ ଦେଇଛନ୍ତି, ବିଭିନ୍ନ ପାର୍ଟିରୁ ଯୋଗ ଦେଇଛନ୍ତି ଏବଂ ପୁରା ମଧ୍ୟମ ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରକାର ସମର୍ଥନ ମିଳିଛି, ଆଗାମୀ ଦିନରେ ସେ ଗୋଟେ ପରିବର୍ତ୍ତନର ସଂକେତ ଦେଉଛି।
ଧନ୍ୟବାଦ।
ଆପଣମାନେ ଚାହିଁଲେ ଆଧାର କାର୍ଡ଼ ଚେକ୍ କରିପାରିବେ। ଛୋଟ ଛୋଟ ପିଲାମାନେ ଯେଉଁମାନେ ପ୍ରଥମେ 18 ବର୍ଷ, 19 ବର୍ଷ, 20 ବର୍ଷ, ବହୁତ ଆପଣମାନେ ଦେଖନ୍ତୁ, ଗୋଟେ ୟଙ୍ଗ ମାସରେ ବର୍ତ୍ତମାନ ଅରବିନ୍ଦ କେଜରିୱାଲଙ୍କର ନେତୃତ୍ୱ ଉପରେ ଗୋଟେ ବିଶ୍ୱାସ ଆସିଛି, ଆମ୍ ଆଦମୀ ପାର୍ଟିର ନେତୃତ୍ୱରେ ଗୋଟେ ବିଶ୍ୱାସ ଆସିଛି। ଖାଲି 18 ବର୍ଷିଆ ପିଲା ନୁହଁ, 18ରୁ ଧରିକି ପୁରା 80 ବର୍ଷ ପର୍ଯ୍ୟନ୍ତ ଏଥର ଗୋଟେ ମଧ୍ୟରେ ସବୁଆଡ଼େ ଝାଡ଼ୁ ଚାଲିବ।
ଆଜି ଆପଣଙ୍କ ନିର୍ବାଚନ
ଅରବିନ୍ଦ କେଜରିୱାଲ ଜେଲରେ ରହୁଛନ୍ତି, ନିଶ୍ଚିତ ରୂପେ ଯାହା ସର୍ଭେ କରୁଛି, ଆପଣଙ୍କୁ ଫାଇଦା ମିଳୁଛି।
ବହୁତ ଫାଇଦା ମିଳୁଛି। ଆପଣମାନେ ଜାଣିକି ଖୁସି ହେବେ, ପର୍ଟିକୁଲାରଲି ଗଣମାଧ୍ୟମକୁ କହୁଛି ଯେ ଆପଣମାନେ ଜାଣିକି ସମସ୍ତେ ଖୁସି ହେବେ। ଆପଣମାନଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି ଯେ ଅରବିନ୍ଦ କେଜରିୱାଲ ଯେବେଠୁ ଜେଲ୍ ଗଲେ, ଆମର ଭୋଟ ପରସେଣ୍ଟେଜ 8%ରୁ 10%କୁ ବଢ଼ିଯାଇଛି। ଏଇଟା ଆମର ଇଣ୍ଟରନାଲ ସର୍ଭେ। ଲୋକମାନେ ସମସ୍ତେ ବୁଝୁଛନ୍ତି ଏଇ ରାଜନୀତିକୁ ଗୋଟେ ବିନା ଦୋଷରେ ଫର୍ଜି କେସ୍ରେ ଚିଫ୍ ମିନିଷ୍ଟରମାନଙ୍କୁ ଜେଲକୁ ପୁରେଇବା, ଏଇଟା ଗଣତନ୍ତ୍ର ହତ୍ୟା ହେଉଛି। ଏଇଟା ଲୋକମାନେ ବୁଝୁଛନ୍ତି ଆଉ ଆମର ଆମ୍ ଆଦମୀର ସେଇ ହିସାବରେ ତାର ଲୋକମାନେ ବହୁତ ମାନେ ସେମାନେ ନିଜେ ଆଗକୁ ଆସୁଛନ୍ତି।
ଆଉ କେତେ ଦିନ ଭିତରେ ରହିବେ ନା 50% ହେଇଯିବ?
ଆଉ କିଛି ଦିନ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା ଯେ ସେ ଜଲ୍ଦି ବାହାରି ଆସନ୍ତୁ, କିନ୍ତୁ ସେ ଯେତେ ଦିନ ଭିତରେ ଅଛନ୍ତି ଆମ୍ ଆଦମୀର କୌଣସି ଜିନିଷ ପ୍ରୋବ୍ଲେମ୍ ହେଉନାହିଁ, ବରଂ ବହୁତ ପିଲାମାନେ ଆଗ୍ରହ ସହିତ ଆଗକୁ ଆସୁଛନ୍ତି।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।